ଜାନୁଆରୀ 1, ନୂତନ ଆରମ୍ଭର କାହାଣୀ। ନୂଆବର୍ଷ ଜାନୁଆରୀ 1 ତାରିଖର ସକାଳ। ସୂର୍ଯ୍ୟକିରଣ ଝରକା ବାଟ ଦେଇ ଆଲୋକର ଘର ଭିତରକୁ ଆସୁଥିଲା। ଆଲୋକ ବିଛଣାରେ ଶୋଇ ପୂର୍ବ ବର୍ଷର ଅସମାପ୍ତ କାର୍ଯ୍ୟଗୁଡ଼ିକ ବିଷୟରେ ଚିନ୍ତା କରୁଥିଲା। ସେ ଭାବୁଥିଲା ଯେ ପ୍ରତିବର୍ଷ ସେ ଅନେକ ବଡ଼ ବଡ଼ ସଂକଳ୍ପ କରେ, କିନ୍ତୁ କିଛି ଦିନ ପରେ ସେଗୁଡ଼ିକୁ ଭୁଲିଯାଏ। ଏଥର ମଧ୍ୟ ତାର ମନ ଭିତରେ ବହୁତ କିଛି କରିବାର ଇଚ୍ଛା ଥିଲା। ପ୍ରତିଦିନ 2 ଘଣ୍ଟା ପଢ଼ିବା, ସକାଳେ ଦୌଡ଼ିବା ଏବଂ ସବୁବେଳେ ସକାରାତ୍ମକ ରହିବା। ଏତେ ସବୁ ବଡ଼ ଲକ୍ଷ୍ୟ ଦେଖି ସେ କିଛିଟା ନିରୁତ୍ସାହିତ ହୋଇଗଲା। ସେତେବେଳେ ତାର ଜେଜେମା ଆଲୋକ ପାଖକୁ ଆସି କହିଲେ, "ଆଲୋକ, ନୂଆବର୍ଷ ଶୁଭେଚ୍ଛା। କଣ ଚିନ୍ତା କରୁଛୁ?" ଆଲୋକ କହିଲା, "ଜେଜେମା, ମୁଁ ଭାବୁଛି ଏଥର ମୋର ସବୁ ସଂକଳ୍ପ ପୂରଣ କରିବି। କିନ୍ତୁ ଏସବୁ ବହୁତ ବଡ଼ ଲାଗୁଛି। ମୋତେ ଲାଗୁଛି ମୁଁ ଫେଲ୍ ହୋଇଯିବି।" ଜେଜେମା ହସିଲେ ଏବଂ କହିଲେ, "ବଡ଼ କାମର ଆରମ୍ଭ ସବୁବେଳେ ଛୋଟ ପାଦରେ ହୁଏ। ନୂଆବର୍ଷ କେବଳ ଏକ ତାରିଖ ନୁହେଁ, ଏହା ହେଉଛି ଆରମ୍ଭ କରିବାର ଏକ ସୁଯୋଗ। ତୁ ଆଜି କୌଣସି ବଡ଼ ସଂକଳ୍ପ ନ କରି କେବଳ ଗୋଟିଏ ଛୋଟ କାମ କର। ଯେମିତିକି ତୋର ପଢ଼ା ଟେବୁଲକୁ ସଜାଡ଼ି ଦେ।" ଆଲୋକ ଉଠିଲା। ଟେବୁଲ ଉପରେ ଗତକାଲିର ଅଧାପଢ଼ା ବହି ଏବଂ ଅଳିଆ ପଡ଼ିଥିଲା। ସେ ମାତ୍ର 10 ମିନିଟ୍ ସମୟ ନେଇ ସବୁକିଛି ସଜାଡ଼ି ଦେଲା। ଟେବୁଲ ସଫା ହେବା ପରେ ତାକୁ ଭାରି ଆନନ୍ଦ ଲାଗିଲା। ସେ ଅନୁଭବ କଲା ଯେ ଗୋଟିଏ ଛୋଟ ସଫଳତା ମଧ୍ୟ ମନକୁ ବହୁତ ଖୁସି ଦିଏ। ସେଦିନ ସନ୍ଧ୍ୟାରେ ସେ 2 ଘଣ୍ଟା ବହି ପଢ଼ିବା ପରିବର୍ତ୍ତେ ମାତ୍ର 20 ମିନିଟ୍ ପଢ଼ିଲା। ସେ ଭାବିଲା, କାଲିଠାରୁ ମୁଁ ଆହୁରି 5 ମିନିଟ୍ ଅଧିକ ପଢ଼ିବି। ଜାନୁଆରୀ 1 ତାରିଖରେ ନିଆଯାଇଥିବା ସେହି ଛୋଟ ପାଦଟି ଧୀରେ ଧୀରେ ତାର ଏକ ବଡ଼ ଅଭ୍ୟାସରେ ପରିଣତ ହୋଇଗଲା। ସେ ବୁଝିପାରିଲା ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆରମ୍ଭ କରିବା ଏବଂ ପ୍ରତିଦିନ ସେଥିରେ ଟିକିଏ ଟିକିଏ ଉନ୍ନତି କରିବା। କାହାଣୀର ଶିକ୍ଷା। ଜାନୁଆରୀ 1 କେବଳ କ୍ୟାଲେଣ୍ଡରର ପ୍ରଥମ ଦିନ ନୁହେଁ। ଏହାର ମୁଖ୍ୟ ଶିକ୍ଷା ହେଉଛି, ବଡ଼ ଲକ୍ଷ୍ୟ ପାଇଁ ଛୋଟ ଆରମ୍ଭ କରନ୍ତୁ। ଆମେ ଅନେକ ସମୟରେ ବହୁତ ବଡ଼ ସଂକଳ୍ପ ନେଇଥାଉ, ଯାହାକୁ ପୂରଣ କରିବା କଷ୍ଟକର ଲାଗେ। ଏହା ବଦଳରେ ଆପଣଙ୍କ ଲକ୍ଷ୍ୟକୁ ଛୋଟ ଛୋଟ ଭାଗରେ ବିଭାଜନ କରନ୍ତୁ ଏବଂ କେବଳ ଆଜିର ଦିନ ପାଇଁ କ'ଣ କରିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସମ୍ପୂର୍ଣ୍ଣତାକୁ ଅପେକ୍ଷା କରନ୍ତୁ ନାହିଁ, କେବଳ ଆରମ୍ଭ କରନ୍ତୁ। ଅନେକ ଲୋକ ଠିକ୍ ସମୟ କିମ୍ବା ଉପକରଣକୁ ଅପେକ୍ଷା କରନ୍ତି। ଜାନୁଆରୀ 1 ଶିକ୍ଷା ଦିଏ ଯେ ସଫଳତା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି କାର୍ଯ୍ୟ ଆରମ୍ଭ କରିବା। ଧାରାବାହିକତା ହିଁ ସଫଳତାର ଚାବି। ଗୋଟିଏ ଦିନରେ ବହୁତ କାମ କରିବା ଅପେକ୍ଷା ପ୍ରତିଦିନ ଟିକିଏ ଟିକିଏ କାମ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ନିୟମିତତା ବା ଧାରାବାହିକତା ଛୋଟ ଛୋଟ ଉଦ୍ୟମକୁ ଏକ ବଡ଼ ସଫଳତାରେ ପରିଣତ କରିଥାଏ।